କାର୍ତ୍ତିକେୟ କିପରି ଜନ୍ମଗ୍ରହଣ କରିଥିଲେ? କୁହାଯାଏ, ଅଗ୍ନିଦେବୀ ସପ୍ତର୍ଷି ଋଷିମାନଙ୍କର ପତ୍ନୀଙ୍କ ରୂପରେ ବିମୋହିତ ହେବାର ତାଙ୍କର ପତ୍ନୀ ମା ସ୍ୱାହାଦେବୀ ଜାଣିପାରିଥିଲେ। ମା ସ୍ୱାହାଦେବୀ କେବଳ ମା ଅରୁନ୍ଧତୀଙ୍କୁ ଛାଡ଼ି ଅନ୍ୟ 6 ଜଣ ଋଷିଙ୍କର ପତ୍ନୀଙ୍କ ରୂପ ଧାରଣ କରି ଅଗ୍ନିଙ୍କ ସହିତ ବିହାର କଲେ। ଅଗ୍ନିଙ୍କ ସହିତ ବିହାର କରିବା ପରେ ଅଗ୍ନିଙ୍କ ଠାରୁ ଯେଉଁ ରେତ ବା ବୀର୍ଯ୍ୟ କାଞ୍ଚନ କୁଣ୍ଡରେ ପଡ଼ିଥିଲା, ସେଥିରୁ କାର୍ତ୍ତିକେୟଙ୍କର ଜନ୍ମଗ୍ରହଣ ହୋଇଥିଲା। କିନ୍ତୁ ପୌରାଣିକ ମତରେ ଶିବ ପାର୍ବତୀଙ୍କ ସହିତ ସହବାସ କରିବା ସମୟରେ କପୋତ ରୂପ ଧାରଣ କରି ଅଗ୍ନି ଲୁଚି ରହିଥିଲେ। ଶିବଙ୍କର ତେଜ ବା ଉଗ୍ର ବୀର୍ଯ୍ୟ ଯେତେବେଳେ ଉତ୍ପନ୍ନ ହେଲା, ସେତେବେଳେ ମା ପାର୍ବତୀ ତାହାକୁ ଗର୍ଭରେ ଧାରଣ କରିବାକୁ ଅସମର୍ଥ ହେଲେ ଓ ଏ ସମସ୍ତ ରେତ ଯାଇ ଅଗ୍ନିରୂପୀ କପୋତଙ୍କ ଉପରେ ପତିତ ହେଲା। ଅଗ୍ନିରୂପୀ କପୋତ ଏହି ତେଜ ରେତକୁ ସମ୍ଭାଳିବାକୁ ଅସମ୍ଭାଳ ହେବାରେ ସେ ତାକୁ ନେଇ ସ୍ୱର୍ଗ ଗଙ୍ଗାରେ ପତିତ କରିଥିଲେ। ସ୍ୱର୍ଗ ଗଙ୍ଗା ମଧ୍ୟ ପ୍ରଭୁଙ୍କର ତେଜକୁ ସମ୍ଭାଳି ପାରିନଥିଲେ ଓ ସମସ୍ତ ରେତକୁ ସରବଣରେ ପକାଇ ଦେଇଥିଲେ। ସରବଣରେ ପକାଇବା ପରେ ସେହି ବାଟ ଦେଇ କୃତିକାଦି 6 ଜଣ ଋଷିପତ୍ନୀ ସେହି ମାର୍ଗ ଦେଇ ଯାତ୍ରା କରୁଥିଲେ। ସେମାନେ ଗାଧୋଇବାକୁ ଆସିବା ସମୟରେ ସେ ସେଇ ରେତକୁ ଦେଖିଲେ ଓ ତାକୁ ଯତ୍ନପୂର୍ବକ ଆଣି ନିଜ ପାଖରେ ରଖିବାରେ ତାଙ୍କୁ 6 ମସ୍ତକ ବିଶିଷ୍ଟ ପୁତ୍ରର ଜନ୍ମ ହେଲା, ଯାହାର ନାମ ରଖାଗଲା କାର୍ତ୍ତିକେୟ। ସେ 6 ମାଙ୍କ ଠାରୁ ସ୍ତନ୍ୟପାନ କରିଥିଲେ। କୁହାଯାଏ କାର୍ତ୍ତିକେୟ କୁମାର ବ୍ରତଧାରୀ ଅଟନ୍ତି। କାର୍ତ୍ତିକେୟଙ୍କର ଅନେକ ନାମ ମଧ୍ୟ ଆମେ ଦେଖିବାକୁ ପାଉ, ଯେମିତିକି ସ୍କନ୍ଦ, କୁମାର, ଷଡ଼ାନନ, ଅଗ୍ନିଭୂ, ତାରକଜିତ ଆଦି ଅନ୍ୟାନ୍ୟ ନାମରେ ତାଙ୍କୁ ନାମକରଣ କରାଯାଇଛି ବା ତାଙ୍କୁ ଡକାଯାଇଥାଏ କାର୍ତ୍ତିକେୟଙ୍କୁ। କାର୍ତ୍ତିକେୟ ଯେତେବେଳେ ଦେବାସେନାପତି ହୋଇ ତାରକାସୁରଙ୍କୁ ବଦ୍ଧ କରିବାକୁ ଯାଉଥିଲେ, ସେତେବେଳେ ସର୍ବ ଦେବାଦେବୀମାନେ ମିଶି କିଛି କିଛି ଆୟୁଧ, ଅସ୍ତ୍ର ଶସ୍ତ୍ର ଏମିତି ସବୁକିଛି ପ୍ରଦାନ କରିଥିଲେ। ଗରୁଡ଼ ମଧ୍ୟ ସେହି ସ୍ଥାନରେ ଆସି ଉପସ୍ଥିତ ରହି ତାଙ୍କର ପୁତ୍ର ମୟୂରଙ୍କୁ କାର୍ତ୍ତିକେୟଙ୍କୁ ଦାନ କରିଥିଲେ ଓ ସେହି ଦିନଠାରୁ ମୟୂର କାର୍ତ୍ତିକେୟଙ୍କର ବାହନ ଅଟନ୍ତି ବୋଲି ଆମେ ସମସ୍ତେ ଜାଣେ। ଅନ୍ୟ ଏକ ତଥ୍ୟରୁ ମଧ୍ୟ ଜଣାଯାଏ ଯେ କାର୍ତ୍ତିକେୟ ମୟୂରପୁରଠାରେ ତାରକାସୁରଙ୍କର ବଦ୍ଧ କରିଥିଲେ ଓ ପରବର୍ତ୍ତୀ ଜନ୍ମରେ ସେ ମୟୂର ରୂପେ ପୁନର୍ଜନ୍ମ ପାଇଥିଲେ। ଯେ ମୟୂର ବାହନ ରୂପେ କାର୍ତ୍ତିକେୟଙ୍କର ଆମେ ସମସ୍ତେ ଦେଖିବାକୁ ପାଉ, ଚିତ୍ରରେ ମଧ୍ୟ ଚିତ୍ରିତ କରାଯାଇଥାଏ କାର୍ତ୍ତିକେୟଙ୍କୁ ମୟୂର ବାହନ ଅଟନ୍ତି। ଏମିତି ଭାବରେ ବିଭିନ୍ନ ମତ ମତାନ୍ତର ଦେଖିବାକୁ ମିଳେ, କିନ୍ତୁ ପ୍ରକୃତରେ ଯାହା ଆମେ ଜାଣିଛୁ ସେ ଶିବ ଓ ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟ ଅଟନ୍ତି, ଯେ ଅତ୍ୟନ୍ତ ସୁନ୍ଦର ଦେଖିବା ପାଇଁ, ସୌନ୍ଦର୍ଯ୍ୟର ତାଙ୍କର ପଟାନ୍ତର ନାହିଁ। ତେଣୁ ସେଇ କାର୍ତ୍ତିକେୟଙ୍କର ବାହନ ଅଟନ୍ତି ମୟୂର, ଯେ ତାରକାସୁରକୁ ବଦ୍ଧ କରିଥିଲେ ଓ ଏହିପରି ଭାବରେ ଜନ୍ମଗ୍ରହଣ କରିଥିଲେ।
ଶିବ ମହିମା। ଆଶିଷ ଦିଅ ହେ ପ୍ରଭୁ ଆଖଣ୍ଡଳ ମଣି, କରୁଣାର ବାରି ଝରୁ ଏତିକି ମାଗୁଣି। ହୋ ଆଶିଷ ଦିଅ ହେ ପ୍ରଭୁ ଆଖଣ୍ଡଳ ମଣି, କରୁଣାର ବାରି ଝରୁ ଏତିକି ମାଗୁଣି। କୃପା ରଖ ପ୍ରଭୁ ଜଗତ ଈଶ୍ୱର, ଦୟା ଭାବେ ପୁରୀ ଉଠୁ ତୁମରି ସଂସାର। ଅପାର ତୁମ କରୁଣା ନାହିଁ ତୁଳନା, ଶିବ ମହିମା, ଶିବ ମହିମା, ଶିବ ମହିମା, ଶିବ ମହିମା।